ଭିତରକନିକା ଜାତୀୟ ଉଦ୍ୟାନକୁ ରବିବାର ଦିନ 2409 ଜଣ ପର୍ଯ୍ୟଟକ ବୁଲିବା ପାଇଁ ଆସିଥିବାର ଜଣାପଡ଼ିଛି। ବୋଟ୍ରେ ବସି ନଦୀରେ ବୁଲିବା ସମୟରେ ନଦୀ ପଠାରେ ଶୋଇ ଖରା ଖାଉଥିବା କୁମ୍ଭୀର, ହରିଣ ଦଳ, ଗୋଧି, ବିଭିନ୍ନ ରଙ୍ଗବେରଙ୍ଗର ପକ୍ଷୀ ପର୍ଯ୍ୟଟକଙ୍କୁ ବିମୋହିତ କରିଥିଲା। ଭିତରକନିକାର ସେଲ୍ଫି ପଏଣ୍ଟରେ ଫଟୋ ଉଠାଇବା ପାଇଁ ପର୍ଯ୍ୟଟକମାନେ ଭିଡ଼ ଜମାଇଥିଲେ। ଭିତରକନିକାର ମେଟା ନର୍ସରୀ, ସଂଗ୍ରହାଳୟ, ବୋଟ୍ ଲାଇବ୍ରେରୀ, କୁମ୍ଭୀର ପର୍ଯ୍ୟଟନ କେନ୍ଦ୍ର, ଗୋରୀ ଓ ମଲ୍ଲି କୁମ୍ଭୀର ରହିଥିବା ପୋଖରୀ ନିକଟରେ ଭିଡ଼ ପରିଲକ୍ଷିତ ହୋଇଥିଲା। ସେଠାରେ ରହୁଥିବା ହରିଣ ଦେଖିବା ସହ ଫଟୋ ଓ ସେଲ୍ଫି ଉଠାଇଥିଲେ। ଭିତରକନିକା ମୁଖ୍ୟ ଗେଟ୍ ଦେଇ ସ୍ଥଳପଥରେ 1083 ଜଣ ପର୍ଯ୍ୟଟକ ଭିତରକୁ ପ୍ରବେଶ କରିଥିଲେ। ଏମାନଙ୍କ ମଧ୍ୟରୁ 41ଟି ବୋଟ୍ରେ ବସି 510 ଜଣ ପର୍ଯ୍ୟଟକ ଭିତରକନିକାର ଶୋଭା ଦେଖିବା ସହ ବୋଟିଂର ମଜା ନେଇଥିଲେ। ଖଳାରୁ 78ଟି ବୋଟ୍ରେ 889 ଜଣ ପର୍ଯ୍ୟଟକ ଆସିଥିବା ବେଳେ ଚାନ୍ଦବାଲିରୁ 15ଟି ବୋଟ୍ରେ 168 ଜଣ, ଗୁପ୍ତିରୁ 27ଟି ବୋଟ୍ରେ 369 ଜଣ ପର୍ଯ୍ୟଟକ ଭିତରକନିକାରେ ବୁଲିଥିବାର ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।